ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ମାସିକିଆ ରାଶିଫଳ। 1 ଫେବୃଆରୀ 2023 ମସିହା ଠାରୁ 28 ଫେବୃଆରୀ 2023 ମସିହା, ୟାନି ଫେବୃଆରୀ ମାସ କେମିତି କଟିବ ଆଜି ଆମେ ଜାଣିବା। ଯେଉଁ ବ୍ୟକ୍ତିମାନଙ୍କର ମେଷ ରାଶି, ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ବିଶେଷ କରି ମନକୁ କଣ୍ଟ୍ରୋଲ ରଖିବା ବହୁତ ଆବଶ୍ୟକତା ଅଛି। ସ୍ଥିର ମନରେ ଚିନ୍ତା କରି କାର୍ଯ୍ୟ କଲେ ଅଧିକରୁ ଅଧିକ ସଫଳତା ଦେଖାଦେବ। ଯଦି କୌଣସି ବ୍ୟକ୍ତିଙ୍କର କିଛି ବାଧା ଥିଲା, କିଛି କଷ୍ଟ ଥିଲା, ବାସ୍ ନିଜ ମନକୁ କଣ୍ଟ୍ରୋଲ ରଖନ୍ତୁ। କୌଣସି ବ୍ୟତିବ୍ୟସ୍ତତା ରହି କୌଣସି କାର୍ଯ୍ୟ ସଫଳତା ହେଇନାହିଁ କି ହେବ ନାହିଁ। ଭୂସମ୍ପତ୍ତି, ପ୍ରପର୍ଟି, ଜମିନ ଜାୟଦାଦକୁ ନେଇ ଯଥେଷ୍ଟ ସଫଳତା ଦେଖାଦେବ। ଏତଦ୍ ବ୍ୟତୀତ କୁଟୁମ୍ବରେ ମଧ୍ୟ ପ୍ରପର୍ଟିକୁ ନେଇ ଟିକେ ଅସନ୍ତୁଷ୍ଟତା ବୃଦ୍ଧି କରିପାରେ, ଟିକେ ସାବଧାନ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଯଦି ପରିବାର କୁଟୁମ୍ବ ମଧ୍ୟରେ କୌଣସି ପ୍ରପର୍ଟିକୁ ନେଇ ଗଣ୍ଡଗୋଳ ଦେଖାଦେଉଛି, ସେଠାରୁ ଦୂରେଇ ରହିବା ବହୁତ ଆବଶ୍ୟକତା ଅଛି। ନୂତନ ଗୃହ ନିର୍ମାଣ, ଗୃହ କାର୍ଯ୍ୟରେ ଯୋଗଦାନ ବା ଗୃହ କାର୍ଯ୍ୟ ପାଇଁ କୌଣସି ପ୍ରାରମ୍ଭ କରୁଛନ୍ତି ବା ଗୃହ ପ୍ରବେଶ କରୁଛନ୍ତି, ପ୍ରତିଷ୍ଠା କରୁଛନ୍ତି ବା ଗୃହରେ କୌଣସି ଶୁଭ ମାଙ୍ଗଲ୍ୟ କାର୍ଯ୍ୟ କରୁଛନ୍ତି, ନିଶ୍ଚିତ ରୂପରେ ଆପଣଙ୍କୁ ସଫଳତା ମିଳିବ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। କିନ୍ତୁ ମନେ ରଖିଥିବା ଦରକାର, ଯେଉଁ ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ଅଛନ୍ତି, ବିଲକୁଲ ହାରାସମେଣ୍ଟ ହେବା ଉଚିତ ନୁହେଁ। ବାସ୍ ମନକୁ କଣ୍ଟ୍ରୋଲ ରଖନ୍ତୁ। ପଢ଼ାପଢ଼ି ଉପରେ ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ପେଟଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ଲଭ୍ ମ୍ୟାଟରେ ଟିକେ ପ୍ରୋବ୍ଲେମ୍ ଦେଖା ଦେଇପାରେ, ଟିକେ ସାବଧାନ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। କୌଣସି ବ୍ୟକ୍ତିଙ୍କୁ କର୍ଜ ଦିଅନ୍ତୁ ନାହିଁ, କର୍ଜ ନିଅନ୍ତୁ ନାହିଁ। କର୍ଜର ଲେନଦେନ ମଧ୍ୟରେ ଭାଗଦାରୀ ହେବା ଉଚିତ ନୁହେଁ। ଏତଦ୍ ବ୍ୟତୀତ କୌଣସି ଅଭ୍ୟନ୍ତରରେ ଖର୍ଚ୍ଚ କରିବା ଉଚିତ ନୁହେଁ ବା ଅଭ୍ୟନ୍ତରରେ କୌଣସି କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ, ସେଥିରେ ଆପଣଙ୍କର ଧନ ବ୍ଲକେଜ୍ ହୋଇପାରେ, ଟିକେ ସାବଧାନ ରହିବା ବହୁତ ଆବଶ୍ୟକତା ଅଛି। ଦାମ୍ପତ୍ୟ ଜୀବନରେ ଯଥେଷ୍ଟ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ। ସ୍ୱାସ୍ଥ୍ୟରେ ମଧ୍ୟ ଉତ୍ତମ ରହିବ। କର୍ମକ୍ଷେତ୍ର ପ୍ରତି ଟିକେ ଧ୍ୟାନ ଦେବା ଆବଶ୍ୟକତା ଅଛି। କର୍ମକ୍ଷେତ୍ରରେ ଯେଉଁ ବ୍ୟକ୍ତିମାନେ କିଛି ଜଏନିଂ କରିବାକୁ ଚାହୁଁଥିଲେ, ଜବ୍ରେ ଜଏନିଂ କରିପାରିବେ। ଏତଦ୍ ବ୍ୟତୀତ କୌଣସି ଗଭର୍ଣ୍ଣମେଣ୍ଟ ଲେଭେଲରେ କିଛି ଇଣ୍ଟରଭ୍ୟୁ ଦେବାକୁ ଚାହୁଁଛନ୍ତି ବା କୌଣସି କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ସେଥିରେ ମଧ୍ୟ ସଫଳତା ଦେଖାଦେବ। ନୂତନ ବେପାର ବାଣିଜ୍ୟ କ୍ଷେତ୍ରକୁ ସ୍ଥାପନା କରିବାକୁ ଚାହୁଁଛନ୍ତି, ସେଥିରେ ମଧ୍ୟ ସଫଳତା ଦେଖାଦେବ। ପିତା ପୁତ୍ର ମଧ୍ୟରେ ଶ୍ରଦ୍ଧେୟତା, ଆଦରତା, ଭକ୍ତି ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ନିଜର ବସ୍ ବା କର୍ମଚାରୀଙ୍କ ସହିତ ମନ ମିଳେଇ ଚଳିଲେ ଅଧିକରୁ ଅଧିକ ଲାଭବାନ ହେବେ। କୌଣସି ଦୂରଯାତ୍ରା କରିବାର ଅଛି, ବନ୍ଧୁବାନ୍ଧବ ମିତ୍ରତା ସହଯୋଗ ଦୂର ଆପଣ ଦୂରଯାତ୍ରା କରିବାକୁ ଚାହୁଁଛନ୍ତି, ସେଥିରେ ମଧ୍ୟ ସଫଳତା ଦେଖାଦେବ, ଆପଣ କରିପାରିବେ। ଅଧିକ ଲୋଭାଯୁକ୍ତ ହେବା ଉଚିତ ନୁହେଁ, ଅଧିକ ଆଶାବାଦୀ ମଧ୍ୟ ହେବା ଉଚିତ ନୁହେଁ। ଭଉଣୀଙ୍କର ସପୋର୍ଟ ମିଳିବ ଆପଣଙ୍କୁ ଏବଂ ଦେବ କାର୍ଯ୍ୟରେ ମଧ୍ୟ ରହିବେ। ଦେବ କାର୍ଯ୍ୟରେ ମଧ୍ୟ ଯଥେଷ୍ଟ ସଫଳତା, ଆନନ୍ଦ ପ୍ରାପ୍ତି ଅଛି। କିନ୍ତୁ ମନେ ରଖିଥିବା ଦରକାର, ଛୋଟ ଛୋଟ କଥାକୁ ନେଇ ଅସନ୍ତୁଷ୍ଟତା ହେବା ଉଚିତ ନୁହେଁ। ପ୍ରତ୍ୟେକ ଜିନିଷରେ ମ୍ୟାନେଜ୍ କଲେ ଅଧିକରୁ ଅଧିକ ସଫଳତା ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆମେ ଜାଣିଲେ ଫେବୃଆରୀ ମାସରେ ମେଷରାଶି ବ୍ୟକ୍ତିମାନଙ୍କ ପାଇଁ କେମିତି କଟିବ ଦିନ। କିନ୍ତୁ ପ୍ରତିକାର କ'ଣ ଅଛି? ପ୍ରତ୍ୟେକ ଦିନ ସ୍ନାନାଦି କାର୍ଯ୍ୟ ସାରି ଭଗବାନ, ଇଷ୍ଟଦେବୀ, ଇଷ୍ଟ ଦେବତାଙ୍କ ମନ୍ତ୍ରକୁ ଜପ କରନ୍ତୁ। ମାତା ପିତାଙ୍କୁ ପ୍ରତ୍ୟେକ ଦିନ ପ୍ରଣାମ କରନ୍ତୁ, କାରଣ ଜୀବନ୍ତ ଦେବତା, ସେମାନଙ୍କଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ। ସୋମବାର, ଶନିବାର ଦିନ ଶିବ ମନ୍ଦିର ଜରୁର ଯାଆନ୍ତୁ, ଜଳଦାନ କରନ୍ତୁ। ପ୍ରତ୍ୟେକ ଦିନ ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ଘ୍ୟ ଦାନ କରନ୍ତୁ। ପ୍ରାତଃ ସମୟରେ କିଛି ମିଷ୍ଟାନ୍ନ ସେବନ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ଫେବୃଆରୀ ମାସରେ ମାସଟି କେମିତି କଟିବ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।